କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଥାକଥିତ ସମାଜସେବୀ ତଥା ଜାଲିଆ ନେତା ରତିକାନ୍ତ କାନୁନଗୋଙ୍କୁ ନେଇ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। 2013 ମସିହାରେ ଗ୍ରାମ୍ୟ ବ୍ୟାଙ୍କରେ ମିଥ୍ୟା ତଥ୍ୟ ଦେଇ ଋଣ ହାସଲ କରିବା ଘଟଣାରେ ଜେଲ୍ ସୁଖ ଭୋଗ କରିଥିବା କାନୁନଗୋ ବାବୁଙ୍କ ଅଭ୍ୟାସ ବଦଳିବା ନାହିଁ ଧରୁନି। ପୂର୍ବରୁ ଠକେଇ ମାମଲା ଗୁଡ଼ିକରେ ବିଚାରାଧୀନ ଅବସ୍ଥାରେ ଥିବା କାନୁନଗୋ ବାବୁଙ୍କର ବିରୁଦ୍ଧରେ ଆସିଛି ନୂତନ ଠକେଇର ଅଭିଯୋଗ। ରାଉରକେଲା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ରହୁଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ନିଜର ବ୍ୟବସାୟିକ ପ୍ରତିଷ୍ଠାନ Shivani Estate and Promoters Private Limited company ଦ୍ୱାରା ଫ୍ଲାଟ୍ ବୁକିଂ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଆସିଛି। ବାରମ୍ବାର ତାରିଖ ପରେ ତାରିଖ ଗଡ଼େଇ ଚାଲୁଥିଲେ ମଧ୍ୟ ବୁକିଂ କରିଥିବା ବ୍ୟକ୍ତିଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି କି ଫ୍ଲାଟ୍ ଦେଉନାହାନ୍ତି ରତିକାନ୍ତ କାନୁନଗୋ ବାବୁ, ଯାହାର ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେଉଛି। ଏ ହେଉଛି ସେଇ ଚୁକ୍ତିପତ୍ର ଓ ଏ ହେଉଛି ଅନ୍ୟାନ୍ୟ ଦସ୍ତାବିଜ, ଯେଉଁଥିରେ ରତିକାନ୍ତ ବାବୁ ଫ୍ଲାଟ୍ ବୁକିଂ ନାଁରେ ଲକ୍ଷାଧିକ ଟଙ୍କା ନେଉଥିବା ପ୍ରମାଣ ରହିଛି। ଭଲ କରି ନଜର ପକାନ୍ତୁ ଏହି ସ୍ୱାକ୍ଷର ଉପରେ, ଯେଉଁଥିରେ କଥାକଥିତ ଜାଲିଆତି ନେତାଙ୍କ ସ୍ୱାକ୍ଷର ରହିଛି। ଏଇଭଳି ଜାଲିଆ ନେତାଙ୍କୁ କଂଗ୍ରେସ ଦଳରେ ସାମିଲ କରି ଦଳର କେଉଁ ଆଦର୍ଶକୁ ବଜାୟ ରଖିବାକୁ ଚାହୁଁଛନ୍ତି କଂଗ୍ରେସ ନେତା ହିଁ ଏ ତାହା ବୁଝିବାକୁ ଜଣାପଡ଼ୁନାହିଁ। ପ୍ରକାଶ ଥାଉକି, ପୂର୍ବରୁ ଜମି ଦେବା ପାଇଁ ଟଙ୍କା ଆତ୍ମସାତ ଅଭିଯୋଗରେ ବିଲ୍ଡର୍ସ ଗୟାଧର ଜେନାଙ୍କ ଗିରଫ ହେବା ପରେ ତାଙ୍କୁ ସେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା କଂଗ୍ରେସ ଦଳରୁ ବହିଷ୍କାର କରିଥିଲେ। ହେଲେ ଏବେ ଏହି ସମୟରେ ଜେଲ୍ ଫେରନ୍ତା ବ୍ୟକ୍ତିଙ୍କୁ ଦଳରେ ମିଶାଇ ପ୍ରାଧାନ୍ୟ ଦେବା ଘଟଣାକୁ ସାଧାରଣରେ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ସମାଜସେବୀମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ପାଟକୁରାରେ ଏହି ଜାଲିଆ ନେତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। Bureau report, Utkal News Live.